କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ କୁଡୁତୁଲି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ବିରୋଧରେ ଅଭିଯୋଗ। କନୁଆଗାଁ ଥାନାରେ ଲିଖିତ ଅଭିଯୋଗ କଲେ ଛାତ୍ରଛାତ୍ରୀଙ୍କ ଅଭିଭାବକ। ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଭାତ କୁମାର ଜେନାଙ୍କ ବିରୋଧରେ ଅଭିଯୋଗ। ଦୀର୍ଘ 7 ମାସ ହେଲା ଛାତ୍ରଛାତ୍ରୀଙ୍କ ମୋବାଇଲ ଫୋନ ଜବତ କରି ନ ଫେରାଇବାରୁ ଥାନାରେ ଅଭିଯୋଗ।
ଯେତେବେଳେ ଆମର ହଷ୍ଟେଲରେ ଆଡ଼ମିସନ୍ ହେଲା, ସେତେବେଳେ ଆମେ ତାଙ୍କୁ ଜଣେଇଥିଲୁ ଯେ ଯଦି କିଛି ଏଭଳି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆସିବ ତାହେଲେ ସେଇଟା ସିଜ୍ କରାଯିବ ବୋଲି। ତେଣୁ ସେମାନେ ଆଣିକି ତାକୁ ମିସୟୁଜ୍ କରୁଥିଲେ। ସେଇଟା ରଖାହେଇଥିଲା ଛାଡ଼ିକି, ଯେଉଁ ଅବସ୍ଥାରେ ରଖାହେଇଥିଲା, ଯେଉଁ ଯେଉଁ ପିଲାମାନଙ୍କର ନାଁ ସେଥିରେ ଥିଲା ସେମାନଙ୍କର ନାଁ 11 ଜଣ ଆପଣ ଯେତେବେଳେ ପଚାରିଲେ ମୁଁ କହିଲି ସେଇଟା ଅଛି। ଆଉ ଯେଉଁଗୁଡ଼ାକ ସେଇଟା ଡିଟେକ୍ଟ ହେଲାନି, କାହାର ବୋଲି ଜଣାପଡ଼ିଲାନି, ସେଇଗୁଡ଼ାକ ଆମେ 11 ଜଣ ପିଲାଙ୍କର ଲିଷ୍ଟ ଥିଲା, କିନ୍ତୁ ଆହୁରି ଅନ୍ୟ ଗୁଡ଼ିଏ ଯେଉଁଟାକ ନାଁ ନାହିଁ। ଇନଷ୍ଟିଚ୍ୟୁସନକୁ ଚଲେଇବାକୁ ହେଲେ ଯାହା ନିୟମ ଅଛି ତାକୁ ମୋତେ ମାନିବାକୁ ପଡ଼ିବ, ହାୟର ଅଥରିଟିରୁ ପରମିସନ୍ ଆଣିବାକୁ ପଡ଼ିବ। ତେଣୁ ତାଙ୍କୁ ସିଏ ଯାହା କହିଛନ୍ତି ଓଭର ଟେଲିଫୋନରେ ସେ ଅନୁସାରେ ମୁଁ କାମ କରିଛି। ନାଇଁ, ଅଭିଯୋଗ କରିବା ପାଇଁ ଆପଣ ଏବେ ମୋ ଏଗନେଷ୍ଟରେ ଅଭିଯୋଗ କରିବେ, ସେଇଟା କ'ଣ ମୁଁ ମନା କରିପାରିବି? ମୁଁ ସେଗୁଡ଼ାକ ସିଜ୍ କରିନି, ମୋ ପାଖକୁ ଆସିଛି। ଆଉ ଯେଉଁମାନେ ଆମର ଥିଲେ ସେଠି ଆମର ହଷ୍ଟେଲରେ, ସେମାନେ ହଷ୍ଟେଲର ୱାର୍ଡ଼େନ୍ ଯିଏ, ସେମାନେ ତାକୁ ଇଏ କରିଛନ୍ତି। ସେଠି ପରା କହିଲେ ଆଜ୍ଞା 11 ଜଣଙ୍କର ଲେଖା ହେଇକି ରଖା ହେଇଥିଲା ବୋଲି, ଅନ୍ୟ ଗୁଡ଼ାକ କାହାର ନାଁ ଡିଟେକ୍ଟ ହେଲାନି ଆଜ୍ଞା, ଆମେ କେମିତି ଜାଣିବୁ? ନାଇଁ ନାଇଁ ନାଇଁ, ସେଟା ଯେତେବେଳେ ଗୋଟେ ପିଲାଠୁ ବାହାରୁଛି କେହି କହୁନାହାନ୍ତି, ଆମେ ଜାଣିବୁ କେମିତି କାହାର ବୋଲିକି।
ସୂଚନା ମୁତାବକ, କୋଳୁତୁଲି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ 2 ଶ୍ରେଣୀର ଅନ୍ତେବାସୀ ଛାତ୍ରଛାତ୍ରୀଙ୍କଠାରୁ କିଛି ମୋବାଇଲ ଜବତ ଘଟଣାର 7 ମାସ ପରେ ମଧ୍ୟ ମୋବାଇଲ ନ ପାଇବାରୁ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହେଲେ ଅଭିଭାବକ।
ମୋର ପୁଅ ଏଠି କୁଡୁତିଲି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସାଇନ୍ସ +2 ସାଇନ୍ସ ପଢୁଥିଲା। ଆଉ ତାର ମୋବାଇଲଟା ସାର୍ ସିଜ୍ କରିଥିଲେ, 7 ମାସ ହେଲାଣି। ମୋବାଇଲ ମାଗିବା ପରେ ଆମକୁ ବାରମ୍ବାର ହଇରାଣ କରୁଥିଲେ, କହୁଥିଲେ ବୋର୍ଡ଼ରେ ଅଛି, ଏମିତି ସମସ୍ତଙ୍କୁ ବି କାହାକୁ ବମ୍ବେରେ ଅଛି ଏମିତି କହିଲେ। ମାତ୍ର ଆମେ ଯେତେବେଳେ ଥାନାରେ ଏଫଆଇଆର ଦେଲୁ, ବାଧ୍ୟ ହେଇକିରି 8 ଥର ଦୌଡ଼ି ଦୌଡ଼ିକି ବାଧ୍ୟ ହେଲୁ, ଆମେ ସସମ୍ମାନ ମାଗିଲୁ, ମାତ୍ର ସେ ଶୁଣିଲେନି। ଆଠୁ କ'ଣ କରିବ ଭାଇ ଏମିତି କହିଲେ। ବାଧ୍ୟ ହେଇକି ଆମେ ଏଫଆଇଆର ଦେଲୁ। ଏଫଆଇଆର ଦେଲା ପରେ ଗତକାଲି ଆମେ ଦେଇଛୁ ଏଫଆଇଆର, ଆଜି 11ଟା ବେଳେ ଦେବେ ବୋଲି କହିଲେ, ମାତ୍ର ମୋବାଇଲ ଆଣିଦେଲେ, ମାତ୍ର ଭଗ୍ନ ଅବସ୍ଥାରେ ଦେଇଛନ୍ତି, କାହାରି ମୋବାଇଲ ଭଲ ନାହିଁ। ଆଉ ଏଇଟା ବି କହିଲେ, କହୁଛନ୍ତି ତାପରେ କ'ଣ ଷ୍ଟେପ୍ ନେବେ ନିଅନ୍ତୁ। ଆ ପାଇଁକି ଆପଣ ଭାବନ୍ତୁ, ଏମିତି ମୋ ପୁଅ ତ ଆଜି ଉଦ୍ଧାର ପାଇଲା, ଯାହା ହଉ ମୁଁ ଭଗବାନଙ୍କୁ ଡାକିଲି। ଆଜି ଅନ୍ୟ ପିଲାମାନେ ବି ଏମିତି ଛନ୍ଦି ହେଇଯିବେ। ଖାଲି ମୋ ପୁଅ, ସବୁ ସମସ୍ତେ ମୋ ପିଲା, ମୋ ଦେଶର ପିଲା, ଏମାନଙ୍କୁ ଠିକରେ ଯେମିତି ଶିକ୍ଷାଦାନ ଦିଆଯାଉ, ଉଚିତ ଶିକ୍ଷା ଦିଆଯାଉ ଏବଂ ଉଚିତ ଭାବରେ ସେମାନଙ୍କୁ ଯେମିତି ଗଠନ କରାଯାଏ, ଚରିତ୍ର ଗଠନ କରାଯାଏ, ସେମିତି କରନ୍ତୁ। ଏ ପ୍ରଶାସନକୁ ମୋର ଅନୁରୋଧ, ଏଇଭଳି ପ୍ରିନ୍ସିପାଲ ମାନଙ୍କୁ ଟିକେ ଉଚିତ ଶିକ୍ଷା ଆଗ ଦିଅନ୍ତୁ।
ମୁଁ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ କୁଡ଼ୁତୁଲିରେ ପଢ଼ୁଥିଲି ଓ ମୋର ଜୁଲାଇ ମାସରେ ଗଲା ବର୍ଷ 2023ରେ ଜୁଲାଇ ମାସରେ 18 ତାରିଖରେ ମୋ ଫୋନ୍ ସିଜ୍ ହେଇଥିଲା। ମୋତେ କହିଥିଲେ କି ଅଣ୍ଡରଟେକିଂ ଲେଖିବାକୁ, ମୁଁ ଲେଖିଥିଲି। ଆଉ ୟା ପରେ ମୁଁ ଭୁଲ କରିବିନି ସାର୍ ଏମିତି ବି କହିଥିଲି ଆଉ ଲେଖିକି ଦେଇଥିଲି। ସାର୍ କହିଥିଲେ କି ଏକ୍ଜାମ୍ ଯେଉଁଦିନ ସରିବ ସେଇଦିନ ହିଁ ଦିଆହେବ ବୋଲି କହିଥିଲେ। ଆଉ ଯେଉଁଦିନ ସରିଲା ସେଦିନ ମୁଁ ମାଗିବାକୁ ଯାଇଥିଲି। ମୋତେ କହିଲେ ରୁମ୍ ଝାଡ଼ୁ କଲୁ କି ନାହିଁ ବୋଲି କହିଲେ। ମୁଁ ରୁମ୍ ଝାଡ଼ୁ କରିଛି ସାର୍ ବୋଲି କହିବାରୁ ବି ପୁଣି ଥରେ ଚେକ୍ କର, ତାପରେ ଆଗ ସିଗ୍ନେଚର୍ ଦେଲେ ତୁ ଯାଇପାରିବୁ ବୋଲି କହିଲେ। ମୋର ଏକ୍ଜାମ୍ ସରିଲା ପରେ ବି ମୁଁ ଯଦି ଘରକୁ ଆସିବା ପାଇଁ ମୋତେ ଏତେ ପରମିସନ୍ ମାଗିବାକୁ ପଡ଼ୁଛି ବୋଲେ ମୁଁ ସେଇଟା ବହୁତ ବାଧିଲା ମୋତେ। ତାପରେ ଆମର ଯିଏ ସିସି ଅଛନ୍ତି ତାଙ୍କେ ଗେଟ୍ରେ ସିଗ୍ନେଚର୍ କରାଉଛନ୍ତି ପ୍ୟାରେଣ୍ଟସ୍ ମାନଙ୍କୁ। ତାଙ୍କେ କହିଲେ ପୁଣି ଥରେ ଚେକ୍ କରିଯିବି, ତାପରେ ଆଗ ତୋତେ ସିଗ୍ନେଚର୍ ଦେବି, ତାପରେ ତୁ ପ୍ରିନ୍ସିପାଲଙ୍କ ପାଖକୁ ଯାଇକି ସିଗ୍ନେଚର୍ ମାଗିବୁ, ତାପରେ ଯାଇପାରିବୁ ବୋଲି କହିଲେ। ତ ମୁଁ ଦେଖି ଆସନ୍ତୁ ମ୍ୟାଡ଼ାମ୍, ମୁଁ ତ ସବୁ କରିସାରିଛି, ମୁଁ ଘର ବି ଝାଡ଼ୁ କରିସାରିଛି ବୋଲି କହିଲି। ମୋ ମା ଆସିଥିଲେ, ମୋ ମାଆଙ୍କୁ ମୁଁ ବସେଇ ସାରିଲା ପରେ ମୁଁ ରୁମ୍ ଝାଡ଼ୁ କରିଦେଇଥିଲି, ସବୁ ରୁମ୍ କ୍ଲିନ୍ କରିଦେଇଥିଲି।
ଆମେ ତ ବାରମ୍ବାର ଆସିଲୁଣି, ମୋ ମାମାଙ୍କ ସହିତ ଆସିଛୁ। ଆମ ଘର ବହୁତ ଦୂର ଚକାପାଦରେ, 80 କିଲୋମିଟର ଏଇଠୁ ହେବ। କିନ୍ତୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ସାର୍ ଆମକୁ ମୋବାଇଲ ପ୍ରୋଭାଇଡ଼ କରୁନଥିଲେ। କହୁଥିଲେ କି ଭୁବନେଶ୍ୱର ପଠାହେଇଛି, ବୋର୍ଡ଼ ଅଫିସ୍ ପଠାହେଇଛି, ଆଉ ଆପଣ ଯାଇକି ସେଇଠି ବୋର୍ଡ଼ ସହିତ କଣ୍ଟାକ୍ଟ କରିକି ମୋବାଇଲ ନେଇ ଆସନ୍ତୁ ବୋଲି କହୁଥିଲେ। କିନ୍ତୁ ଆଜି ମୋବାଇଲ ଦେଇଛନ୍ତି, କିନ୍ତୁ ମୋବାଇଲର ଅବସ୍ଥା ଠିକ୍ ନାହିଁ। ଯେମିତି ମୋବାଇଲ ନେଇଥିଲେ, ମୋବାଇଲ ଆପଣ ଦେଖିବେ ପୁରା ଭଙ୍ଗା ଅବସ୍ଥାରେ ଦେଇଛନ୍ତି। ଆଉ ମୋତେ ବି ବହୁତ ଟର୍ଚର୍ କରିଛନ୍ତି ସ୍କୁଲରେ, ମାରିଛନ୍ତି ବି 4 ଥର। ଦଣ୍ଡମୁକ୍ତ ଅଞ୍ଚଳରେ ଏମିତି କରିବାର ନଥିଲା। ଆଉ ସ୍କୁଲରୁ ବି ତଡ଼ି ଦେଇଥିଲେ ମୋତେ। ମୁଁ ଘରେ ରହିଥିଲି ପରୀକ୍ଷା ପୂର୍ବରୁ, ତାପରେ ପରୀକ୍ଷା ବେଳେ ମୋତେ ପୁଣି ଡକେଇକି ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ କହିଥିଲେ। ମୁଁ ଆସିକି ବୋର୍ଡ଼ ଏକ୍ଜାମ୍ ଦେଇଥିଲି।
ଅଭିଯୋଗ ପ୍ରକାରେ କନୁଆଗାଁ ଥାନା ପକ୍ଷରୁ ସମ୍ପୃକ୍ତ ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଭାତ କୁମାର ଜେନାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ମୋବାଇଲଗୁଡ଼ିକୁ ଛାତ୍ରଛାତ୍ରୀଙ୍କୁ ଫେରାଇ ଦେଇଥିଲେ। କିନ୍ତୁ ଅନେକ ମୋବାଇଲ ଫୋନ୍ ଅଚଳ ଓ ଭଙ୍ଗା ଅବସ୍ଥାରେ ଥିବା ଦେଖି ପୁଣି ଥରେ ନ୍ୟାୟ ଆଶାରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଅଭିଭାବକମାନେ। ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ଯେ କାହାର ନିର୍ଦ୍ଦେଶରେ ଭାରପ୍ରାପ୍ତ ଅଧ୍ୟକ୍ଷ ଏଭଳି କାର୍ଯ୍ୟ କରୁଛନ୍ତି, ସେ ନେଇ ବିଭାଗୀୟ ଅଧିକାରୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ବାଲିଗୁଡ଼ାରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।